କମ୍ପ୍ୟୁଟର ଶିକ୍ଷକଙ୍କ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ପୁରୀ ଜିଲ୍ଲାର 170 ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା କମ୍ପ୍ୟୁଟର ଶିକ୍ଷକ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ସେମାନଙ୍କୁ ପୁନଃ ନିଯୁକ୍ତି କରିବା ସହ ପ୍ରତି ଉଚ୍ଚ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ପ୍ରଚଳନ କରିବା। ଗତ 2014 ମସିହାରୁ 2019 ମସିହା ପର୍ଯ୍ୟନ୍ତ ଏହି 5 ବର୍ଷ ସରକାରୀ ବିଦ୍ୟାଳୟରେ କାର୍ଯ୍ୟ କଲା ପରେ ଓଡ଼ିଶାର 4000 କମ୍ପ୍ୟୁଟର ଶିକ୍ଷକଙ୍କୁ ଛଟେଇ କରିଛନ୍ତି ସରକାର। ଏବେ ବେସାହାରା କମ୍ପ୍ୟୁଟର ଶିକ୍ଷକଙ୍କ ପରିବାର। ସରକାର ବାରମ୍ବାର ପୁନଃ ନିଯୁକ୍ତିର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି, ଯାହାଫଳରେ କୋଟି କୋଟି ଟଙ୍କାର କମ୍ପ୍ୟୁଟର ବିଦ୍ୟାଳୟରେ ଖତ ଖାଉଥିବା ବେଳେ ଛାତ୍ରଛାତ୍ରୀମାନେ କମ୍ପ୍ୟୁଟର ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତେଣୁ ସଂଘ ପକ୍ଷରୁ ସରକାରଙ୍କୁ ବିନତି କରିଛି କି ଯଥାଶୀଘ୍ର କମ୍ପ୍ୟୁଟର ଶିକ୍ଷକଙ୍କୁ ପୁନଃ ନିଯୁକ୍ତି କରନ୍ତୁ, ନଚେତ୍ ଆଗାମୀ ଦିନରେ ଆହୁରି ଭୟାବହ ହେବ ଆନ୍ଦୋଳନ ବୋଲି ପୁରୀ ଜିଲ୍ଲା ସଭାପତି କ୍ଷିତୀଶକାନ୍ତ ସାହୁ କହିଛନ୍ତି।
ଆମେ ଆଗାମୀ ଦିନରେ ଯଦି ଆମ କଥା ନ ଶୁଣାଯାଏ, ଆମେ ଆନ୍ଦୋଳନ କରିବା ସହିତ ଅନଶନରେ ବସି ଆତ୍ମାହୁତି ଦେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ। ଆଉ ଏଥିପାଇଁ ଯଦି ଆମେ ଆଗାମୀ ଦିନରେ ଆତ୍ମାହୁତି ଦେଇ ଆମ ଜୀବନ ଚାଲିଯାଏ, ଏଥିପାଇଁ ସରକାର ଦାୟୀ ହେବେ। ଆଜି ଖାଲି 4000 ପିଲା କମ୍ପ୍ୟୁଟର ଶିକ୍ଷକ ବେକାର ନାହାନ୍ତି, 4000 ପରିବାର ମଧ୍ୟ ଆଜି ଏ କରୋନା ମହାମାରୀ ପୁରୀରେ ଆମେ 170 ପିଲା ଅଛୁ।
ପୁରୀରେ କେତେ ପିଲା?
170 ସରକାରୀ ହାଇସ୍କୁଲରେ ଆମକୁ ନିଯୁକ୍ତି ଦିଆଯାଇଥିଲା ଏବଂ ଆମେ ସରକାରୀ ହାଇସ୍କୁଲରେ କାର୍ଯ୍ୟ କରୁଥିଲୁ। ଆଜି ଆମେ ବେକାର।